ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ଜାଣିବା ଲୁନା 25, ଯେଉଁଟାକି ଏଇ ଯେଉଁ ଲୁନା 25 ମିଶନଟି ବର୍ତ୍ତମାନ ଫେଲୁଅର୍ ହୋଇଯାଇଛି, ଯେଉଁଟାକି ରୁଷିଆ ଆକୁ ଲଞ୍ଚ କରିଥିଲା। ଆଉ ଯେଉଁ ଟାଇମ୍ରେ ରୁଷିଆ ଲୁନା 25ଟା ଲଞ୍ଚ କରିଥିଲା, ସେଇ ଟାଇମ୍ରେ ହିଁ ଭାରତ ଲଞ୍ଚ କରିଥିଲା। ଲଞ୍ଚ କରିକି ଯେତେବେଳେ ସ୍ପେସ୍କୁ ପଠେଇଥିଲା, ମୁନ୍କୁ, ମୁନ୍ ସର୍ଫେସ୍କୁ ଯେତେବେଳେ ଚନ୍ଦ୍ରଯାନ 3କୁ ଯେତେବେଳେ ପଠାଯାଇଥିଲା, ଇଏ କ'ଣ କରୁଛି, ରୁଷିଆ କ'ଣ କରୁଛି, ଲୁନା 25 ନାମକ ଗୋଟେ ମିଶନ ଷ୍ଟାର୍ଟ କରିକି ତାକୁ ଲଞ୍ଚ କରିକି ମାନେ ସିଏ ବି ଚନ୍ଦ୍ରପୃଷ୍ଠକୁ ପଠାଇବାକୁ ଚେଷ୍ଟା କରିଥିଲା ଏବଂ ମଧ୍ୟ ଯାଇଥିଲା। ହେଲା, କିନ୍ତୁ ଚନ୍ଦ୍ରଯାନ 3 23 ତାରିଖରେ ଲ୍ୟାଣ୍ଡିଂ ତ କରିବ, ବହୁତ ବଡ଼ ସଫଳତା ମଧ୍ୟ ମିଳିଯାଇଛି ଚନ୍ଦ୍ରଯାନ 3କୁ। ହେଲ୍ଥ କଣ୍ଡିସନ୍ ମଧ୍ୟ ଭଲ ଅଛି। କିନ୍ତୁ ଲୁନା 25 କ'ଣ ହେଇଛି ନା ତା'ର କିଛି ଯାନ୍ତ୍ରିକ ତ୍ରୁଟି ପାଇଁ ବର୍ତ୍ତମାନ ସେ ଫେଲୁଅର୍ ହେଇଯାଇଛି। ହେଲା, ଅଲରେଡ଼ି ହେଇସାରିଲାଣି। ହେଲା, ତ ଏଇ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଜାଣିବା କ'ଣ କ'ଣ କେମିତି କ'ଣ ହେଇଥିଲା। ହେଲା, Russia eagerly anticipated lunar mission, the Luna 25। ଏଇଟାକୁ ସମସ୍ତେ ମନେ ରଖନ୍ତୁ, ଏଇଟା ବି ପରୀକ୍ଷାରେ ପଡ଼ିପାରେ, ଯେଉଁଟାକି ପୁରା ସଫା ସଫା ଲେଖାଯାଇଛି। ଆପଣମାନଙ୍କୁ ଯେଉଁଟା ମେନ୍ ଇମ୍ପୋର୍ଟାଣ୍ଟ କହିଦେଉଛି, ଦ ମୁନ୍ ସର୍ଫେସ୍ ଏଇଟା ଯେଉଁ ଲେଖାଯାଇଛି, ଏଇଟା କ'ଣ ବୁଝୁଛନ୍ତି କହିଲେ, ଯେଉଁ ସ୍ପେସ୍ କ୍ରାଫ୍ଟକୁ ଯେଉଁ ଯାଇଥିଲା, ଯାହାଫଳରେ କି କ୍ରାସ୍ ମାନେ କ୍ରାସ୍ ହେଇଯାଇଥିଲା ଏବଂ ସେମାନେ କଣ୍ଟ୍ରୋଲ କରିପାରିଲେ ନାହିଁ, ଯେଉଁଟାକି ଫେଲୁଅର୍ ହେଇଯାଇଛି ଲୁନା 25 ମିଶନ, ଯାହାଫଳରେ କି ସେମାନଙ୍କୁ ଆଉ ତଥ୍ୟ ମିଳିବନି, ଆମ ଭାରତକୁ ହିଁ ଖାଲି ତଥ୍ୟ ମିଳିପାରେ। କାରଣ ଚନ୍ଦ୍ରଯାନ 3 ଯେତେବେଳେ ଯାଇ ପହଞ୍ଚି ଯାଇଛି ଅଲରେଡ଼ି ମଧ୍ୟ ମାନେ ଖୁସି ଖବର ଆସିଲାଣି ଇଣ୍ଡିଆକୁ। ହେଲା, ତ କିଛି ବ୍ୟସ୍ତ ହେବାର ଦରକାର ନାହିଁ, ଆମର ଭାରତର ପୁରା ଟୋଟାଲି ସକ୍ସେସଫୁଲ୍ ହେଇଯାଇଛି। ହେଲା, the failure is poignant reminder of the unpredictable, ହେଲା, challenges inherent in space exploration। ହେଲା, ଏଇଠି କ'ଣ ଲେଖା ହେଇଛି ଦେଖନ୍ତୁ, ଚ୍ୟାଲେଞ୍ଜେସ୍। ଏଇ ୱାର୍ଡ଼ଟି କ'ଣ ବୁଝୁଛନ୍ତି କହିଲେ, ଯେତେବେଳେ ଚନ୍ଦ୍ରଯାନ 3କୁ ଯେତେବେଳେ ପଠାଯାଇଥିଲା କେଉଁଠିକି ନା ଆମର ସ୍ପେସ୍କୁ ଯେତେବେଳେ ପଠାଯାଇଥିଲା, ରୁଷିଆ କ'ଣ କରିଥିଲା, ଲୁନା 25କୁ ଲଞ୍ଚ କରିକି ସେଇ ଟାଇମ୍ରେ, ସେଇ ଗୋଟିଏ ଟାଇମ୍ରେ ଟାର୍ଗେଟ୍ କରିକି ପଠାଇଥିଲା। କିନ୍ତୁ ତାଙ୍କର ବିଫଳ ହୋଇଛି, ଆମର ସଫଳ ହୋଇଛି। ହେଲା, ମାନେ ଇଣ୍ଡିଆର ସଫଳ ହୋଇଛି। ତ ଆଉ କ'ଣ କ'ଣ ଲେଖା ଅଛି, ମୁଁ ଆପଣମାନଙ୍କୁ ଯେଉଁଟା ଡିଟେଲ୍ସ ମାନେ ଯେଉଁଟା ପରୀକ୍ଷାରେ ପଡ଼ିବ, ମୁଁ ସେଇଗୁଡ଼ା ହିଁ ଆପଣମାନଙ୍କୁ କହୁଛି। The Luna 25 mission, a vision of lunar exploration। ୟାର ମାନେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଏକ୍ସପ୍ଲୋର ଯେଉଁ କରିବାକୁ ଯାଇଥିଲା, ଏର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? The Luna 25 mission was a ambitious undertaking by the Russia। ହେଲା, ମୁଁ କ'ଣ କହୁଛି, ରୁଷିଆ ହିଁ ଆକୁ ଅଣ୍ଡରଟେକିଂ କରିଥିଲା, aimed at landing a spacecraft on the moon south pole। South ମାନେ ଦକ୍ଷିଣ ପୋଲରେ ଇଏ କ'ଣ ହେଇଥିଲା, ମାନେ ଲ୍ୟାଣ୍ଡିଂ କରିବାର ଥିଲା, ଯାହାଫଳରେ କି କ୍ରାସ୍ ହୋଇଯାଇଛି, ଅଲରେଡ଼ି କ୍ରାସ୍ ମଧ୍ୟ ହୋଇଯାଇଛି। ହେଲା, this region granted intense scientific interest due to its potential to contain water ice, ହେଲା, water ice, a precious resource for future lunar endeavours। ଯେଉଁଟା beyond its scientific objective, the Luna 25 also serve as a preliminary step toward more advanced lunar mission। ତ ଏଇଠି କ'ଣ କ'ଣ ପୁରା ସଫା ସଫା ଲେଖାଯାଇଛି। ଯେତେବେଳେ ସାଉଥ୍ ପୋଲକୁ ଯାଇଥିଲା, କ'ଣ ନା ୱାଟର ରିସର୍ଚ୍ଚ କରିବାକୁ ଯାଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ହେଲା, ଚନ୍ଦ୍ରରେ ବେସିକାଲି ଚନ୍ଦ୍ରରେ କ'ଣ କ'ଣ ଅଛି, ସେମାନେ ମାନେ ଭାରତ ହେଉ କିମ୍ବା ଅନ୍ୟ ଦେଶ ହେଉ କିମ୍ବା ରୁଷିଆ ହେଉ, ଯିଏ ବି ଯେଉଁ ରକେଟ୍ ଯାହା ବି ପଠେଇଲା, ତ ଆପଣମାନେ ସମସ୍ତେ ଜାଣିଛନ୍ତି ସେଠାକାର ମାନେ ରହଣି କେମିତି, ମାନେ ସେଠାରେ କେମିତି ରହୁଛନ୍ତି ଯେଉଁମାନେ ଯାଉଛନ୍ତି, ମାନେ କ'ଣ ଆମର ସ୍ପେସ୍କୁ ଯେଉଁମାନେ ଯାଉଛନ୍ତି, ସେମାନେ ସେଇଠି କେମିତି ବଞ୍ଚିବେ, କେମିତି କ'ଣ ରହି, ଚନ୍ଦ୍ରର ପରିସ୍ଥିତି କ'ଣ ରହିଛି, ସେଇଗୁଡ଼ା ସବୁ ବୁଝିବା ପାଇଁ ମାନେ ଏଇ ରକେଟ୍ ଗୁଡ଼ାକୁ ଛଡ଼ା ଯାଇଥାଏ। ହେଲା, କେଉଁଠିକି ନା ମୁନ୍ ସ୍ପେସ୍କୁ। ହେଲା, ବର୍ତ୍ତମାନ କ'ଣ ଆଉ କ'ଣ କ'ଣ ଲେଖା ହେଇଛି ଦେଖନ୍ତୁ। ଇଏ ଯେଉଁ ଲେଖାଯାଇଛି, advance lunar mission setting the stage for future mission that would gather and return lunar soil sample to Earth। Lunar already soil sample କରିଦେଇଥିଲା ଆର୍ଥରୁ। ହେଲା, ତ ଆପଣମାନେ ସମସ୍ତେ ଜାଣିଥିବେ ନାଇଁ ମୁଁ ଜାଣିନି, କିନ୍ତୁ ଏଇଟାକୁ ଭଲରେ ମନେ ରଖନ୍ତୁ, ଏଇଟା ପରୀକ୍ଷାରେ ନିଶ୍ଚିତ ଆସିପାରେ। ହେଲା, ତ ଏବେ ଆମେ ଯିବା କେଉଁଠିକି ନା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଟିକେ। ଏଇ ଯେଉଁ ଲୁନା 25 ମିଶନଟା ଯେଉଁ ତା'ର କ୍ରାସ୍ ହୋଇଥିଲା କେମିତି, ଇନଭେଷ୍ଟିଗେସନ୍ କେମିତି ହେଇଥିଲା ନା କ୍ରାସ୍ କ'ଣ ପାଇଁ ହେଇଥିଲା। ଯେଉଁ Luna 25 mission took unexpected turn as the spacecraft lost control and crash on to the lunar surface shortly after critical maneuver। ମାନେ ସେମାନେ କଣ୍ଟ୍ରୋଲ କରିପାରିଲେ ନାହିଁ, ଯାହାଫଳରେ କି କ୍ରାସ୍ ହୋଇଯାଇଥିଲା। ଯାନ୍ତ୍ରିକ ତ୍ରୁଟି ଥିଲେ ତ ନିଶ୍ଚିତ କ୍ରାସ୍ ହେବ। ହେଲା, ଯେଟା ଗୋଟେ ଜିନିଷ ହେଉଛି ହଉ। The precise reason behind this failure remain shrouded in the uncertainty। ହେଲା, ପ୍ରମ୍ପଟଲି ରୁଷିଆ ସ୍ପେସ୍ ଏଜେନ୍ସି, ଏଇଟାକୁ ଭଲରେ ମନେ ରଖନ୍ତୁ। ଏଇଟା କ'ଣ ଲେଖା ଅଛି? ରୋସ୍କମସ୍। ଏଇଟା ହିଁ ତାକୁ ମାନେ ତା ଅଣ୍ଡରଟେକିଂରେ ହିଁ ଇଏ ଯାଉଥିଲା, ମାନେ ୟା ଅଣ୍ଡରଟେକିଂରେ ହିଁ ଲୁନା 25କୁ କଣ୍ଟ୍ରୋଲ କରାଯାଉଥିଲା, ଯାହାଫଳରେ କି ସେମାନେ ରିସ୍କ ନ ନେଇକି ସେଟାକୁ କ୍ରାସ୍ ହୋଇଯାଇଛି। ସମସ୍ତେ ଜାଣିଛନ୍ତି ନା ମୁଁ ଜାଣିନି, କିନ୍ତୁ ଏଇ ଭିଡ଼ିଓରୁ ସମସ୍ତେ ଜାଣିନେବେ।
ତେବେ ତାର ଯେଉଁ ଲୁକ୍ଟା ଥିଲା, ମାନେ ତାର ବ୍ୟାକ୍ ସାଇଡ଼୍ରେ ଯେଉଁ ଲୁକ୍ ଥିଲା, କ'ଣ କ'ଣ ଥିଲା, ଆଉ ଲୁନାର ଯେଉଁ ଏକ୍ସପ୍ଲୋରିଂ ହେଲା, ଏକ୍ସପ୍ଲୋରେସନ୍ ଆଉ ହିଷ୍ଟୋରି ତାର କ'ଣ କ'ଣ ପୁରା ଜାଣି ନିଅନ୍ତୁ। ପରୀକ୍ଷାରେ ଯେମିତି ପଡ଼ିବ, ଆପଣମାନେ ସମସ୍ତେ ଭଲରେ ଲେଖିପାରିବେ। The last successful landing of a Russian spacecraft on the moon occurred in 1976। ଏଇଟାକୁ ସମସ୍ତେ ନୋଟ୍ କରିକି ଲେଖିଦିଅନ୍ତୁ, ହେଲା। ଆଉ ମୁଁ କିଛି ୟା ବିଷୟରେ କହୁନି। ଆଉ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ପୁରା ଜଣେଇ ଦେଉଛି। ଯେଉଁଟା ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଏ 1976 କଥାଟାକୁ ସମସ୍ତେ ନୋଟ୍ କରିକି ଲେଖିଦିଅନ୍ତୁ, ହେଲା। ଯାହାର ବି କିଛି ଅସୁବିଧା ଅଛି, ମୋତେ କହିବେ। ତେବେ ଆଉ ଗୋଟେ ଲାଷ୍ଟ ଅପଡ଼େଟ୍, ଯେଉଁଟାକି the road ahead, continue commitment to lunar exploration। Lunar ଏକ୍ସପ୍ଲୋରେସନ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଦେଖନ୍ତୁ, ଲୁନା 25 ଯେଉଁ ରୁଷିଆ ରିମେନ୍ ଅଣ୍ଡରଟେକିଂରେ ଯେଉଁ ଯାଉଥିଲା, ହେଲା, ମାନେ ରୁଷିଆ ଅଣ୍ଡରଟେକିଂରେ ହିଁ ଲୁନା 25 ଯାଉଥିଲା। The country's space agency is poised to launch the Luna 26 and Luna 27 mission in coming year. ବର୍ତ୍ତମାନ ଲୁନା 25 ତ ଇଏ କ୍ରାସ୍ ହୋଇସାରିଲାଣି ଅଲରେଡ଼ି। ୟା ପରେ ରୁଷିଆ କ'ଣ କରୁଛି ନା, ମୁଁ ଆପଣମାନଙ୍କୁ ଭଲରେ ଦେଖାଇ ଦେଉଛି। ରୁଷିଆ କ'ଣ କରୁଛି? ଲୁନା 26, ଲୁନା 27 ମିଶନ ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛି। ଏଇଟାକୁ ସମସ୍ତେ ଭାଇ ମନେ ରଖନ୍ତୁ, ହେଲା। 25ର ବର୍ତ୍ତମାନ 26 ଏବଂ 7 ଆସିବ। ୟାର ଯେଉଁ ମୁଖ୍ୟ କନକ୍ଲୁଜନଟା ମୁଁ ଆପଣମାନଙ୍କୁ କହିଦେଉଛି, ଏ ଲେସନ୍ ଇନ୍ ପରସିଭରେନ୍ସ, ହେଲା। The Luna 25 mission failure serves as poignant, ହେଲା, reminder of the inherent, ହେଲା। ଇଏ କ'ଣ ହେଇଛି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। As Russia grapples with the disappointment of the setback, it is the also testament to the spirit of the resilience and determination and the defines the field of space exploration. ବର୍ତ୍ତମାନ ମୁଁ ଆପଣମାନଙ୍କୁ ୟାର ଟୋଟାଲି କହିଦେଉଛି, ଯେତେବେଳେ ଲୁନା 25 ଏକ୍ସପ୍ଲୋର କରିବାକୁ ଯାଇଥିଲା, କ୍ରାସ୍ ଅଲରେଡ଼ି ହୋଇସାରିଲାଣି। ତାର ହିଷ୍ଟ୍ରିଟା ସମସ୍ତେ ମନେ ରଖିଦେଇଥିବେ ମୁଁ ଭାବୁଛି। 1976, ସମସ୍ତେ ଭାଇ ଏଇଟା ମନେ ରଖିଦିଅନ୍ତୁ। ବର୍ତ୍ତମାନ ୟା ପରେ ଯେଉଁ କ୍ରାସ୍ ହେଇଯାଇଛି, ୟା ପରେ ଆସୁଛି ଲୁନା 26, ଲୁନା 27, ହେଲା। ଏଇଟାକୁ ଭଲରେ ଭାଇ ମନେ ରଖିବେ। ଇଏ ପୁରା ଥିଲା ସମ୍ପୂର୍ଣ୍ଣ, ମାନେ କ'ଣ କହିବି, ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଯଦି ଆପଣମାନଙ୍କୁ ଏ ଅପଡ଼େଟ୍ଟି ହୃଦୟରୁ ଭଲ ଲାଗିଛି, ନିଶ୍ଚିତ ଚ୍ୟାନେଲକୁ ସେୟାର କରିଦିଅନ୍ତୁ, ହେଲା। ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ମୁଁ ଏଇଭଳି ଅପଡ଼େଟ୍ ନିଶ୍ଚିତ ଆଣିବି, ଯେଉଁଗୁଡ଼ା ପରୀକ୍ଷାରେ ପଡ଼ିବ, ହେଲା, ଯେଉଁଟା ଟ୍ରେଣ୍ଡିଂ ଅଛି, ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ତ ପୁଣି ଥରେ ନେକ୍ସଟ ଭିଡ଼ିଓ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।